ଆସିକା ଥାନା ଅନ୍ତର୍ଗତ ଆସିକା ବ୍ଲକ କଲୋନୀରେ ଜଣେ ବିବାହିତା ମହିଳା ନିଜର ଦୁଇଟି ପୁତ୍ର ସନ୍ତାନଙ୍କୁ ଧରି ଧାରଣାରେ ବସିଛନ୍ତି। ସୂଚନା ପ୍ରକାରେ, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମର ନିରଞ୍ଜନ ପାତ୍ରଙ୍କର 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁତ୍ର ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ଦିଆଯାଇଛି ବୋଲି କହିଛନ୍ତି। ପଦ୍ମିନୀଙ୍କ ଦ୍ୱିତୀୟ ପୁତ୍ର ସନ୍ତାନ ଜନ୍ମ ହେବାକୁ ଥିବା ବେଳେ ଶ୍ୱଶୁର ଘର ଲୋକେ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ। ଫଳରେ ସେ ନିଜ ବାପ ଘରକୁ ପଳାଇ ଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁତ୍ର ଜନ୍ମ ହୋଇଥିଲା। ପରେ ସେ ଶ୍ୱଶୁର ଘରକୁ ବାରମ୍ବାର ଆସିଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଇତିମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆଙ୍କୁ ଧରି ଧାରଣାରେ ବସିଛନ୍ତି।
ପଦ୍ମିନୀ ସ୍ୱାଇଁ। ସାର୍, ମୋତେ ନ୍ୟାୟ ମିଳୁନି। ମୁଁ 6 ତାରିଖରେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲି। ମୁଁ ଡିଭୋର୍ସ ଦେଇନି। ଗୋଟେ 17 ବର୍ଷ ଝିଅକୁ ଆଣିକିରି ମ୍ୟାରେଜ୍ କରିଦେଇଛନ୍ତି। ମୁଁ 6 8 ବର୍ଷ ହେଲା ବାହାରିଲିନି। ମୁଁ 2 ବର୍ଷରେ 2ଟା ଛୁଆ ହେଲା। ମୁଁ ମୋ ଛୋଟ ଛୁଆଟା ବେଳୁ ଡେଲିଭରି ମୋ ମା ବାପା ଘରକୁ ଯାଇଥିଲି ତ ମୋତେ ବାଡ଼ା ପିଟା ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ବାପା ଘରକୁ ମୁଁ ଯାଇଥିଲି। ଏଠି ମୋ ବାପା ଘରକୁ ଯାଇଥିଲି ଡେଲିଭରି ପାଇଁ। ଆଙ୍କେ ମୋର ସାମାନ ପତ୍ର ସବୁ ଅଛି ସାର୍ ଏଠି। ତାଙ୍କେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି। ମହେଶ ସ୍ୱାଇଁକି ବାହା ହେଇଥିଲି। ଏଠି ନଚନପଲ୍ଲୀରେ ବାହା ହେଇଛି, ବକଲରଞ୍ଜ। ଏଠି 10 ଦିନ ଉତାରୁ ଆକା ଲୁଗା ପିନ୍ଧା ଯାଇକିରି ଆସିଲା ପରେ ତ ସାମାନ ପତ୍ର ଆଣିବା ନେବା ପାଇଁ, ଯୌତୁକ ପାଇଁ, ଏମାନେ ଦେବା ନେବା ପାଇଁ ଆଗା ମୋତେ ଯୌତୁକ ପାଇଁ ଆଗା ଆଙ୍କେ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି, ବାଡ଼ା ପିଟା କଲେ, ରାତି ଅଧରେ ଦାଣ୍ଡକୁ ବି ଝିକିଲେ, ଏମିତି ହଇରାଣ କଲେ, ବାଡ଼ା ପିଟା କଲେ। ସେକେଣ୍ଡ ଛୁଆ ବେଳକୁ ପେଟରେ ଥାଇ ମୋତେ ଖାଇବା ପିଇବା ଦେଲେନି। ମୁଁ ସାର୍ ରହିବି କେଉଁଠି? ମୋ ବାପା ଘରେ ବି ରଖୁନାହାନ୍ତି। ମୁଁ ରହିବି କେଉଁଠି? ଏଠି ରହିବି। ମୋତେ ନ୍ୟାୟ ଦେଉନାହାନ୍ତି। ମୋତେ ରହିବା ପାଇଁ ଜାଗା ଦିଅନ୍ତୁ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।